ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ମର୍ଣ୍ଣିଂ ହେଇଛି, ଆମେ ଏବେ ଚା ପିଉଛି, ସେ ଚା ରୁଟି ଖାଉଛନ୍ତି। ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ଗାଧେଇ ଆସେ, ଆପଣଙ୍କ ସହିତ କଥା ହେଉଛି, କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ। ମୁଁ ଏବେ ଗାଧେଇକି ପଳେଇ ଆସିଛି, ଠାକୁର ପୂଜା ସରିଛି। ମୁଁ ବ୍ରେକଫାଷ୍ଟ ପାଇଁ ଚକୁଳି କରିଛି, ଏଠି କ୍ଷୀର ଅଛି, ଆମେ ଏବେ ଖାଇ ନେବୁ। ଏଠି ମୁଁ ଚକୁଳି ପିଠା କରିସାରିକି ଏଠି ଚକୁଳି ପିଠା କ୍ଷୀର ଆମେ ଖାଉଛୁ। ଖାଇସାରିକି ପୁଣି ରୋଷେଇ କରିବି, ପଣସ କଠା ଡାଲମା କରିବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଏଠି ମୁଁ ରୋଷେଇ କରିବାକୁ ପଳେଇ ଆସିଲି ଖାଇସାରିକି। ଏଠି ମୁଁ ହରଡ଼ ଜାଇ ଆଉ ମୁଗ ଜାଇ ଭେଦେଇ ନେଇଥିଲି, ତାକୁ ବି ସବୁ କୁକରରେ ପ୍ରେସର କୁକରରେ ସବୁ ଦେଇଦେଉଛି। 10 ମିନିଟ୍ ପାଇଁ ଭେଦେଇ ଦେଇଥିଲି, ଏବେ ତାକୁ ଦେଇଦେଲି। ଏଠି ଦେଲା ପରେ ମୁଁ ପଣସ କଠା, ବାଇଗଣ, ଆଳୁ, ଗାଜର କାଟିକି ନେଇଯାଇଥିଲି, ତାକୁ ମଧ୍ୟ ଦେଇଦେଲି। ଏ ଦୁଇଟା ମୁଁ ଟମାଟୋ କାଟିକି ଦେଇଦେଉଛି ଡାଲମା ଦେହରେ। ଏ ଟମାଟୋ ଦେଲା ପରେ ମୁଁ କିଛି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇଦେଲି ଆଉ ତେଜପତ୍ର ଦୁଇଟା ଦେଇଦେବି। ତେଜପତ୍ର ଦେଲା ପରେ ମୁଁ ଏଠି ପାଣି ଦେଇଦେବି। ଏଠି ମୁଁ ଆଉ କିଛି ଲୁଣ ଦେଲି, ମୋତେ ଲାଗିଲା କାଳେ ଲୁଣ ହେବନି, ସେଥିପାଇଁ ଆଉ କିଛି ଲୁଣ ଦେଇଦେଇଛି। ଆଉ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଆମେ ଗ୍ୟାସ୍ରେ ବସେଇଦେବା। 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ବସେଇଦେବା। ଡାଲମା ହେଇଯାଇଛି, ବସେଇଥିଲି, 3ଟା ହୁଇସିଲ୍ ଦେଇଦେଇଛି। ଡାଲମା ଆମର ସିଝି ଯାଇଛି। କଢ଼େଇରେ ମୁଁ ଗରମ ପାଣି ନେଇଛି, ଗରମ ପାଣି ଡାଲମା ଦେବା। ନା ଛୁଙ୍କ ଦେବା। ଏଇଠି ମୁଁ ଅରୁଆ ଭାତ ବସେଇ ନେଇଛି, ଅରୁଆ ଭାତ ହେଇଗଲାଣି, ନା ଗଳା ହବ। ଆଜି ମଙ୍ଗଳବାର ଗୋଟେ ଅରୁଆ ଭାତ ଦେଖୁନ। ଆମର କଢ଼େଇ ତାତି ଯାଇଥିଲା, ମୁଁ ଏଠି ତେଲ ନେଇଗଲି, 2 ଚାମଚ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ତାତିଗଲେ ଆମେ ଏଠି ଗୋଟା ଲଙ୍କା କି ସୋରିଷ କି ଜିରା ଦେବା। ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ମୁଁ ଦେଲି। ଆଉ ଗୋଟେ ତେଜପତ୍ର। ଏଇଠି ମୁଁ ଅଦାର ପେଷ୍ଟ ନେଇଛି, ପାଖକୁ ଆସ ଦେଖ, ଏ ଅଦାର ପେଷ୍ଟ ନେଇଛି, ଅଦାର ପେଷ୍ଟ ଦେବା। ଦେଖନ୍ତୁ, ଅଦା ଟିକେ ହେଇ ଆସିଲେ ଆମେ ଡାଲମାରେ ଦେବା।
ଆଜି ବିନା ପିଆଜ ରସୁଣରେ ହେଉଛି ପଣସ କଠା ଡାଲମା। ମୁଗ ଜାଇ, ହରଡ଼ ଜାଇ ପକେଇ ମୁଁ କରିଛି। ଆମର ଏଠି ଅଦା ଦେଇଥିଲି, ପେଷ୍ଟ ହେଇଗଲାଣି। ଆମେ ଏବେ ଡାଲମା ପକେଇବା। ଗ୍ୟାସ୍ ଅଫ୍ କରିଦେବା। ଡାଲମା ଛୁଙ୍କ ହେଇଯାଇଛି। ଆମେ ଏବେ ଘିଅ ଦେବା। ଦେଖନ୍ତୁ, ମୁଁ ଘିଅ ଦେଲି। ତାପରେ ଲଙ୍କା ଜିରା ଗୁଣ୍ଡ ଦେବା। ପାଖକୁ ଆଣ। ଏଠି ମୁଁ ଲଙ୍କା ଜିରା ଗୁଣ୍ଡ ଦେଲି। ଯଦି ଆପଣମାନଙ୍କ ଧଣିଆ ପତ୍ର ପସନ୍ଦ, ତାହେଲେ ଧଣିଆ ପତ୍ର ଦେଇପାରିବେ। ଆମର ମୁଗ ଜାଇ, ହରଡ଼ ଜାଇ, ପଣସ କଠା ଡାଲମା ରେଡ଼ି। ଏଠି ଆମର ଭାତ ମଧ୍ୟ ହେଇଯାଇଛି, ଅରୁଆ ଭାତ। ଆମ ରୋଷେଇ ଏବେ ଶେଷ। ଆଜି ଅରୁଆ ଭାତ, ଡାଲମା, ବଡ଼ିଚୁରା। ରୋଷେଇ ମୋର ସରିଗଲା। ଆମେ ଏବେ ଖାଇବା ଯାଉଛୁ। ଟାଇମ୍ ହେଇଛି 1:35। ଆଉ 10 ମିନିଟ୍ ଗଲେ ଆମେ ଖାଇବୁ, ଖାଇକି ଶୋଇବୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ ପ୍ଲିଜ୍। ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତମେ କ'ଣ କୁହ?
ମୁଁ କ'ଣ କହିବି?
କହୁନା, ତମ ସାଙ୍ଗ ପିଲା ଦେଖୁଥିବେ, କୁହ।
ସମସ୍ତେ ଭଲରେ ରୁହ, ମୋତେ ଟିକେ ସାହାଯ୍ୟ କର।
ନା ମ। ହଉ, ଠିକ୍ ଅଛି, ଆମେ ଏବେ ରଖିବା। 10 ମିନିଟ୍ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ 2ଟା ହେଇଛି। ଆମେ ଏବେ ଖାଉଛୁ ଅରୁଆ ଭାତ, ଡାଲମା, ବଢ଼ିଚୁରା, ଆଳୁ ଭର୍ତ୍ତା।
ବହୁତ ଗରମ ହେଉଛି।
ଶୀତ ଦିନ ଗରମ ହେଉଛି।
ଗରମ ହେଉଛି।
ଯା, ତମେ ଲଗେଇଦେ ଟିକେ। ଯା। ଯା, ଲଗେଇଦେ ଯା। ପଣସ ଡାଲମା ବହୁତ ଟେଷ୍ଟି ହେଇଛି। ଆଙ୍କୁ ଗରମ ହେଲା, ଫ୍ୟାନ୍ ଲଗେଇ ଉଠେଇଗଲେ। ମୋତେ ଗରମ ହଉନି, ତମକୁ କେତେ ଗରମ? ଖାଇସାରି କଥା ହଉଛି। ଏବେ ଖାଇକି ପଳେଇ ଆସିଲି। ଏଇନା ଶୋଇବା ଟାଇମ୍ ହେଇଛି, 2ଟା 45 ହେଇଗଲାଣି। ଆଉ ଏବେ ଶୋଇକି 5ଟା ଉଠିବା, ଉଠିକି ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ରାତିକି ଆପଣଙ୍କ ସହିତ କଥା ହେବି। ଏବେ ଶୋଉଛି।
ଆରେ ବାପରେ, କ'ଣ ଚାଲିଛି ଏଠି?
ଏଠି ଚକୁଳି ପିଠା ଚାଲିଛି।
ପିଠା।
ବାବାରେ, ପିଠା କରୁଛନ୍ତି।
ଟାଇମ୍ 9ଟା ହେଲାଣି, ଚକୁଳି ପିଠା କରିଦେବି, ଡାଲମା ଅଛି, ଖାଇଦେବା ଆଉ ଖାଇ ଶୋଇପଡ଼ିବା ଆଉ।
ବହୁତ ଜୋରେ ଭୋକ ଲାଗିଲାଣି, ଘରେ ବସି ବସି ବହୁତ ଭୋକ ହେଉଛି।
କାମକୁ ଯାଉନା?
କ'ଣ କରିବା?
ଛୁଟି।
ହୁଁ।
କରୋନା।
କରୋନା ତୁ ଯେମିତି କହୁଛୁ, କରୋନା ମତେ ଯେମିତି ହେଇଯାଇଛି, ଲୋକ ସେଇଆ ଭାବିବେ।
ନା, କରୋନା ପାଇଁ ଡ୍ୟୁଟି ସପ୍ତାହେ ଛୁଟି, ସପ୍ତାହେ ଖୋଲା।
ପିଠା କେତେ ହେଲାଣି? ପିଠା ଆଉ ଟିକେ ପତଳା କର। ପିଠା ସାଙ୍ଗକୁ ଡାଲମା, ପିଠା, କ୍ଷୀର।
ଡାଲମା।
କ୍ଷୀର ମୁଁ ଖାଇବିନି।
ମୁଁ ଏବେ ବ୍ଲଗ୍ଟା ବନ୍ଦ କରିଦେଉଛି, ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା ଆପଣମାନଙ୍କ ସହିତ। ଆଉ ରହୁଛି, ବାଏ, ଗୁଡ୍ ନାଇଟ୍। ଆପଣମାନେ ଖାଇ ପିଇ ଶୋଇପଡ଼ନ୍ତୁ।